ଶସ୍ତା ହେବ ମୋବାଇଲ, ମାଇକ୍ରୋଓଭେନ୍, କପଡ଼ା, ଚମଡ଼ା, ଜୋତା, ବ୍ୟାଗ୍ ସହିତ ଇଭି ବ୍ୟାଟେରୀ, କର୍କଟ, ମଧୁମେହ ଔଷଧ ଦାମ କମିବ। ବଜେଟରେ ମହଙ୍ଗା ହେଲା ମଦ, ସିଗାରେଟ, ତମାଖୁ, ଖଣିଜ ପଦାର୍ଥ ସହିତ ସୌଖିନ ପୋଷାକ। ଆୟକର ସ୍ଲାବ ଅପରିବର୍ତ୍ତିତ। ଏପ୍ରିଲ 1ରୁ କାର୍ଯ୍ୟକାରୀ ହେବ ନୂତନ ଆୟକର ଆଇନ। ଜୁଲାଇ 31 ତାରିଖ ପର୍ଯ୍ୟନ୍ତ ଦାଖଲ ହୋଇପାରିବ ଆୟକର ରିଟର୍ଣ୍ଣ। ଆୟକର ଲୁଚାଇଲେ ଦଣ୍ଡ ନାହିଁ, ଫାଙ୍କିଲେ ଜେଲ୍ ବଦଳରେ ଜୋରିମାନା। ବଜେଟରେ ଓଡ଼ିଶା ପାଇଁ ବଡ଼ ଘୋଷଣା। ଓଡ଼ିଶା ସମେତ ଚାରିଟି ରାଜ୍ୟରେ ବିରଳ ଖଣିଜ କରିଡର ନେଇ ଘୋଷଣା। ଅନୁଗୁଳ, ତାଳଚେର, କଳିଙ୍ଗନଗର, ପାରାଦୀପକୁ ସଂଯୋଗ ହେବ ନୂଆ ଜଳପଥ ପରିଯୋଜନା। କଇଁଛ ଅଣ୍ଡାଦାନ ସ୍ଥଳୀର ହେବ ଉନ୍ନତି। ଉଚ୍ଚଶିକ୍ଷା କ୍ଷେତ୍ରରେ ଛାତ୍ରୀଙ୍କ ରହଣି ସମସ୍ୟା ଦୂର ପାଇଁ ପ୍ରତି ଜିଲ୍ଲାରେ ଖୋଲିବ ଛାତ୍ରୀ ନିବାସ। ଖେଲୋ ଇଣ୍ଡିଆ ମିଶନରେ ନିଯୁକ୍ତି ସୃଷ୍ଟି ଲକ୍ଷ୍ୟ। 15,000 ସ୍କୁଲ, 500 କଲେଜରେ ଖୋଲିବ କଣ୍ଟେଣ୍ଟ କ୍ରିଏଟର ଲ୍ୟାବ୍। ଗେମିଂରେ 10 ଲକ୍ଷ ନିଯୁକ୍ତି ସୁଯୋଗ। ବଜେଟରେ ଆତ୍ମନିର୍ଭର ଭାରତ ଉପରେ ଗୁରୁତ୍ୱ। ଭାରତ ହେବ ବାୟୋଫାର୍ମା ହବ୍। 10,000 କୋଟିର ବାୟୋଫାର୍ମା ଶକ୍ତି ଯୋଜନା। ଶିଳ୍ପଭିତ୍ତିକ ରିସର୍ଚ୍ଚ ଏବଂ ଟ୍ରେନିଂକୁ ଗୁରୁତ୍ୱ। ନିର୍ମାଣ ହେବ 7 ହାଇସ୍ପିଡ୍ ରେଲୱେ କରିଡର। ବୟନଶିଳ୍ପ ପାଇଁ ହେବ ଟେକ୍ସଟାଇଲ ପାର୍କ। ଗ୍ରାହକଙ୍କୁ ଆଶ୍ୱସ୍ତି। ଲଗାତାର ତୃତୀୟ ଦିନରେ କମିଲା ସୁନା ଏବଂ ରୂପାର ଦର। 24 କ୍ୟାରେଟ୍ ସୁନା 10 ଗ୍ରାମ ପିଛା 9,000 କମି ହେଲା 1,43,000। ରୂପା କିଲୋଗ୍ରାମ ପିଛା 27,000 କମି ହେଲା 2,65,652 ଟଙ୍କା।